ରାଜ୍ୟରେ ଶିଶୁ ଓ ମହିଳାମାନେ ସୁରକ୍ଷିତ ଅଛନ୍ତି। ବାସ୍ତବିକତା ହେଉଛି, କଂଗ୍ରେସ ଦଳ ରାଜନୈତିକ ଭାବେ ଅସୁରକ୍ଷିତ ଅଛି। ସେଥିପାଇଁ ଆଜି ଗୋଟିଏ ପଲିଟିକାଲ ଷ୍ଟଣ୍ଟ କରିଛି କଂଗ୍ରେସ ଦଳ। ସେ କିନ୍ତୁ କଂଗ୍ରେସ ଦଳ ଆଜି ଯେଉଁ ସ୍କ୍ରିପ୍ଟ ପଢ଼ୁଛି, ସେ ସ୍କ୍ରିପ୍ଟ ସେ ଭୁଲି ଯାଇଛି ଯେ ଏ ଯେଉଁ ସ୍କ୍ରିପ୍ଟଟି 5 ବର୍ଷ ତଳୁ ଲେଖା ହେଇଥିଲା, 5 ବର୍ଷ ତଳର ସ୍କ୍ରିପ୍ଟ କଂଗ୍ରେସ ଦଳ ସେଇଟାକୁ ଆଜି ପ୍ରାକ୍ଟିସ୍ କରିଛି। କଂଗ୍ରେସ ଦଳ ଏବେ ଭୁଲି ଯାଇଛି ଯେ ଏହା ଭିତରେ ଗୋଟିଏ ପରିବର୍ତ୍ତନ ହେଇଛି। ନବୀନ ପଟ୍ଟନାୟକ ଆଉ ସରକାରରେ ନାହାନ୍ତି, ବର୍ତ୍ତମାନ ମୋହନ ବାବୁ ସରକାରରେ ଅଛନ୍ତି। ମୋହନ ବାବୁଙ୍କ ସରକାର ଏବଂ ନବୀନ ବାବୁଙ୍କ ସରକାର ଭିତରେ ଯଦି କମ୍ପାରିଜନ୍ ଆସିଥାନ୍ତା, ତାହେଲେ କଂଗ୍ରେସ ଦଳ ଆଜି ଏଭଳି ଷ୍ଟଣ୍ଟ କରିନଥାନ୍ତା। କଂଗ୍ରେସ ଦଳ ଜାଣିବା ଦରକାର, 5 ବର୍ଷ ତଳର ଯେଉଁ ସ୍କ୍ରିପ୍ଟ, ଓଡ଼ିଶା ଲୋକସଂଖ୍ୟା ଦୃଷ୍ଟିରୁ ଭାରତବର୍ଷରେ ମହିଳା ଓ ଶିଶୁ ନିର୍ଯାତନା କ୍ଷେତ୍ରରେ, ଅପହରଣ କ୍ଷେତ୍ରରେ, ରେପ୍ କ୍ଷେତ୍ରରେ ସମଗ୍ର ଦେଶରେ ନମ୍ବର 1 ପୋଜିସନରେ ଥିଲା। ଆଜି ମୋହନ ବାବୁଙ୍କ ଏବଂ ସେ ସମୟରେ ପ୍ରତ୍ୟେକ ଦିନ 9 ମହିଳା ଓ 9 ଶିଶୁ ବଳାତ୍କାରର ଶିକାର ହେଉଥିଲେ, ହତ୍ୟାର ଶିକାର ହେଉଥିଲେ, ଅପହରଣର ଶିକାର ହେଉଥିଲେ ଏବଂ ବର୍ଷ ଶେଷରେ ନବୀନ ସରକାରର ଦଣ୍ଡିତ ହାର ଥିଲା ମାତ୍ର 9 ଜଣ। ଏବଂ ମୋହନ ବାବୁଙ୍କ ସରକାର ଆସି ସାରିଲା ପରେ ବର୍ତ୍ତମାନ କଂଗ୍ରେସ ଦଳ ଯଦି ବାସ୍ତବିକତାକୁ ଯାଆନ୍ତା, ତାହେଲେ ବର୍ତ୍ତମାନ ଏଟା 5 ଜଣକୁ ଆସି ସାରିଛି ଏବଂ ଧୀରେ ଧୀରେ ଆହୁରି ମଧ୍ୟ କମିବ, ଏଇ ଯେଉଁ ଉତ୍ତରାଧିକାରୀ ସୂତ୍ରରେ ଯାହା ଆମକୁ ମିଳିଛି। କିନ୍ତୁ କଂଗ୍ରେସ ଦଳ ଯେତେବେଳେ ନିଜରେ ରାଜନୈତିକ ଭାବେ ଅସୁରକ୍ଷିତ, ବିରୋଧୀ ଦଳ ଭାବେ ଲୋକଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ଏବଂ ବିଶେଷ କରି 9 ମାସ ଭିତରେ ତାଙ୍କର ଯେତେବେଳେ ଜଣେ ସଭାପତି ନଥିଲେ, ଏବେ ଜଣେ ସଭାପତି ଆସିଛନ୍ତି। ସଭାପତିଙ୍କ ପାଖରେ ନିଜର ଯେହେତୁ ଆଗରେ ସବୁ ତାଙ୍କର ରହିବ, ନୂଆ କମିଟି କରିବେ, ଅନ୍ୟାନ୍ୟ ସବୁ ସଂଗଠନକୁ ସଜାଡ଼ିବେ, ସେଥିରେ କେମିତି ସେମାନେ ରହିପାରିବେ, ସେଥିପାଇଁ ନିଜ ଭିତରେ ଗୋଟେ କମ୍ପିଟିସନ୍ ଚାଲିକି ଏ ରାଜନୈତିକ ଷ୍ଟଣ୍ଟ ଅଛି। ଏଟା ବାସ୍ତବିକତାରେ ରାଜନୈତିକ ଉଦ୍ଦେଶ୍ୟରେ ଏଟା କରାଯାଇ ନାହିଁ।